ଚଳିତ ଥରର ସାଧାରଣ ନିର୍ବାଚନ ହେବ ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନ। ନେଇ ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ ସଂଗ୍ରାମ କେଶରୀ ଷଡ଼ଙ୍ଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ସଂଗ୍ରାମ, ଯଦି ଦେଖିବାକୁ ଯିବା, କୁହାଯାଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଠାରୁ ଚଳିତ ବର୍ଷ ଭାରତର ସାଧାରଣ ନିର୍ବାଚନର ବ୍ୟୟ ଅଟକଳ ଆହୁରି ଅଧିକ ବଢ଼ିଯିବ, ପାଖାପାଖି 60,000 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ କୁହାଯାଉଛି। କ'ଣ ରହିଛି ପୁରା ତଥ୍ୟ?
ଦେଖନ୍ତୁ ସ୍ୱସ୍ତିକା, ମୂଳ କଥା ହେଉଛି ଯେ ନିର୍ବାଚନ ବିଗୁଲ ବାଜିଛି, ଦେଶ ପରବର୍ତ୍ତୀ ନିର୍ବାଚନକୁ ସାଧାରଣ ନିର୍ବାଚନ ପାଇଁ ଯାଉଛି। ତାରି ଭିତରେ ସବୁଠୁ ବଡ଼ କଥା ଆସୁଛି ଯେ କେତେ ଟଙ୍କା ଖର୍ଚ୍ଚ ହେବ ଏ ନିର୍ବାଚନରେ। ଯାହା ଆକଳନ କରାଯାଉଛି 60,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ପୁରା ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାରେ, କାରଣ ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ଏକକାଳୀନ କରାଯାଉଛି ସାଧାରଣ ନିର୍ବାଚନ ସହିତ। ପୂର୍ବ ନିର୍ବାଚନରୁ ପାଖାପାଖି 2 ଗୁଣ ଅଧିକ ଖର୍ଚ୍ଚ ହୋଇପାରେ ବୋଲି କୁହାଯାଉଛି। ପୂର୍ବ ନିର୍ବାଚନରେ ବା 2014 ନିର୍ବାଚନରେ 36,000 କୋଟିରୁ 37,000 କୋଟି ଭିତରେ ଖର୍ଚ୍ଚ ହୋଇଥିଲା। ଏବଂ ଆମେରିକା ଯେଉଁ କଥା ଆପଣ କହୁଥିଲେ, ଆମେରିକାର ଯେଉଁ ରାଷ୍ଟ୍ରପତି ନିର୍ବାଚନ ଅଛି, ଆମେରିକାର ସିନେଟ୍ ପାଇଁ କୁହନ୍ତୁ, କଂଗ୍ରେସର ନିର୍ବାଚନ, ତା ଅପେକ୍ଷା ମଧ୍ୟ ଏ ନିର୍ବାଚନ ଖୁବ୍ ବଳି ଯାଇପାରେ। କିନ୍ତୁ ସରକାରୀ ଭାବରେ ଯେଉଁ ତଥ୍ୟ ରହୁଛି ବା ନିର୍ବାଚନ ଖର୍ଚ୍ଚକୁ ଆକଳନ କରାଯିବ, ନିର୍ବାଚନ କମିଶନଙ୍କ ପାଖରେ ପ୍ରାର୍ଥୀମାନେ ଯେଉଁ ତାଙ୍କର ତଥ୍ୟ ଦେବେ, ଖର୍ଚ୍ଚର ତଥ୍ୟ ଦେବେ, ସେ ଅନୁସାରେ ହେଉଛି ଏତିକି ଆମାଉଣ୍ଟ। କିନ୍ତୁ ଏହାଠାରୁ କାହିଁ କେତେ ଗୁଣରେ ଅଧିକ ଖର୍ଚ୍ଚ କରାଯିବ ସେ କଥା କୁହାଯାଇପାରିବ ନାହିଁ। ହଜାର ହଜାର କୋଟି ଟଙ୍କା ନିର୍ବାଚନରେ ଉଡ଼ିବ ବୋଲି କୁହାଯାଉଛି। ଆପଣ ଦେଖିବେ ଯେ ଜଣେ ଏମଏଲଏ, ଜଣେ ଏମପି, ସେମାନେ ସର୍ବାଧିକ କେତେ ଟଙ୍କା ଖର୍ଚ୍ଚ କରିପାରିବେ ତାର ଗୋଟେ ନିର୍ଦ୍ଦିଷ୍ଟ ପ୍ରାବଧାନ ରହିଛି, କିନ୍ତୁ ତାଠାରୁ କାହିଁ କେତେ ଗୁଣରେ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ଏମଏଲଏ ମାନଙ୍କୁ 28 ଲକ୍ଷ ଭିତରେ ଖର୍ଚ୍ଚ କରିବା ପାଇଁ କୁହାଯାଏ, ତାଠାରୁ ବହୁତ ଅଧିକରେ ଖର୍ଚ୍ଚ ହୁଏ। ଏମପି ମାନେ ମଧ୍ୟ ତାଠାରୁ କାହିଁ କେତେ ଗୁଣରେ ଅଧିକ ଖର୍ଚ୍ଚ କରନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଯେତିକି ଆକଳନ କରାଯିବ ଏମପି ଏବଂ ଏମଏଲଏ ପ୍ରାର୍ଥୀମାନଙ୍କ ଠାରୁ, ତାଠାରୁ ଯଥେଷ୍ଟ ଅଧିକ ଖର୍ଚ୍ଚ ହେଉଛି। ଏବଂ ଆପଣ କିଛି ରାଜ୍ୟର କଥା ମଧ୍ୟ କୁହାଯାଉଥିଲା, ଆପଣ ଦେଖିବେ ଦାକ୍ଷିଣାତ୍ୟର ରାଜ୍ୟଗୁଡ଼ିକ, ବିଶେଷ କରି ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏଇଠାରେ ବହୁତ ପ୍ରାର୍ଥୀମାନେ ଅଧିକ ଧନୀ ଥାଆନ୍ତି। ଯେତେବେଳେ ପ୍ରାର୍ଥୀମାନଙ୍କର ସମ୍ପତ୍ତି ତାଲିକା ଆସେ, ପ୍ରାୟତଃ ପ୍ରାର୍ଥୀ କୋଟିପତି ପ୍ରାର୍ଥୀ ଥାଆନ୍ତି ଏଇଠି। ତେଣୁ ସେମାନେ କୋଟି କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କରନ୍ତି। ତେଣୁ ଆପଣ ଦେଖିବେ କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ ହିଁ 11,000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରାଯାଇଥିଲା, ଯାହା ନିର୍ବାଚନ କମିଶନଙ୍କ ପାଖରେ ପ୍ରାର୍ଥୀମାନେ ସେମାନଙ୍କର ତଥ୍ୟ ଦେଇଥିଲେ ବା ବିଭିନ୍ନ ଦଳ ସେମାନଙ୍କ ପ୍ରାର୍ଥୀମାନଙ୍କର ନିର୍ବାଚନୀ ଖର୍ଚ୍ଚର ଯେଉଁ ଆକଳନ ଦେଇଥିଲା। କିନ୍ତୁ ତାଠାରୁ ମଧ୍ୟ କାହିଁ କେତେ ଗୁଣରେ ଅଧିକ ଖର୍ଚ୍ଚ ହେଉଥିଲା। କୁହାଯାଉଥିଲା ଯେ ପାଖାପାଖି କେବଳ କର୍ଣ୍ଣାଟକରେ ହିଁ ନିର୍ବାଚନ ପ୍ରକ୍ରିୟାରେ 50,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ବେସରକାରୀ ସୂତ୍ରରୁ। ତେଣୁ ସମଗ୍ର ଦେଶରେ ନିର୍ବାଚନ ପ୍ରକ୍ରିୟାରେ 60,000 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରେ ଏବଂ ଇଏ ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନ ହେବା ପାଇଁ ଯାଉଛି ବୋଲି ଯାହା ଏକ ଆକଳନ କରାଯାଉଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।